ଦୀର୍ଘ ବର୍ଷ ହେଲା ନବନିର୍ମାଣ କୃଷକ ସଂଘ ଯେଉଁ ଆନ୍ଦୋଳନ କରିଥିଲା, ଆଜି ରାଜ୍ୟ ସରକାର ବାର ବାର ଆଜି ଆନ୍ଦୋଳନ କରିବା ପାଇଁ ଦେଇନାହାନ୍ତି। ଯେତେବେଳେ ଆମେ ଆନ୍ଦୋଳନ କରୁ, ଆମକୁ ଗିରଫ କରି ଝାରପଡ଼ା ଜେଲ୍ ପଠାଇ ଦେଇଛନ୍ତି। ଯେତେବେଳେ ଆନ୍ଦୋଳନ କରୁଥିବା ସମୟରେ ଯେତେବେଳେ ରାଜ୍ୟ ସରକାର ବିଜେପି ସରକାର ଜିନିଷ କଲା, ବିଜେପି ଆଉ କଂଗ୍ରେସ ମଧ୍ୟ ସେତେବେଳେ ଆମକୁ କେହି ସହଯୋଗ କଲେ ନାହିଁ। ସେଥିପାଇଁ ଏଥର ନିଷ୍ପତ୍ତି, ପାର୍ଟି ସରକାର ହେଲା ବେକାର, ଆମକୁ ଦରକାର ଚାଷୀ ମଜଦୁର ମୂଲିଆ ସରକାର। ସେ ଜିନିଷକୁ ନେଇକି ଯେଉଁ ନିର୍ବାଚନ ମୁଁ ଲଢ଼ୁଛି, ଜଟଣୀ ନିର୍ବାଚନ ମଣ୍ଡଳୀ, ଆଜି ଏଠି ଦେଖିବେ ଯେଉଁ ଜଟଣୀ କଲେଜ 1976 ମସିହା କଲେଜ, ସେ କଲେଜ ତା ନାଁରେ ହେଇପାରିନାହିଁ। ଆଜି ଏଠି ସମସ୍ୟା, ଆଜି ଦେଖିବେ ସବୁ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ, କିନ୍ତୁ ଆଜି ଲୋକାଲ ପିଲାଙ୍କୁ ନିଯୁକ୍ତି ନାହିଁ। ଆଜି ଆପଣ ଦେଖିବେ ଏଠି ଗୋଟେ ମହାପ୍ରଭୁ ଜଗନ୍ନାଥ ନାଁରେ ଯେଉଁ ଜାଗାଟା କରିଛନ୍ତି, ସେ ଜାଗାକୁ ଏପର୍ଯ୍ୟନ୍ତ ତାଙ୍କ ଖାତାକୁ ଫେରସ୍ତ କରୁନାହାନ୍ତି। ଅନେକ ସମସ୍ୟା ଏଠି ଅଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, ଯେଉଁଟା ହେଉଛି ରାଜଧାନୀ ଉପକଣ୍ଠ ଅଞ୍ଚଳ, ଏଟା ହେଉଛି ଜଟଣୀ। ଏଠି ଦେଖିବେ ବହୁତ ସମସ୍ୟା ଅଛି, ସମସ୍ୟା ସମାଧାନ ହେଇପାରିନାହିଁ। ଆଉ ମୁଁ ବର୍ତ୍ତମାନ ଏ ଯେଉଁ ମୁଠାଏ ଧାନ ଦେଖିବେ, ମୁଠାଏ ଧାନ ଆଉ ଯିଏ ଯାହା ଆର୍ଥିକ ସହଯୋଗ କରୁଛନ୍ତି, ଏଥରର ଲଢ଼େଇ ଚାଷୀ ମଜଦୁର ମୂଲିଆ, ତାଙ୍କର ନୋଟ, ତାଙ୍କର ଧାନ ଏବଂ ତାଙ୍କର ଭୋଟରେ ଏଠି ଜଟଣୀରେ ଚାଷୀ ମଜଦୁର ମୂଲିଆ ସରକାର ହେବ। ସେ ଅଭିଯାନ ଆମେ ଗାଁ ଗାଁ ପହଞ୍ଚୁଛୁ। ଆଉ ମୋର ନିଶ୍ଚିନ୍ତ ଆଶା, ଭରସା, ବିଶ୍ୱାସ, ଜଟଣୀବାସୀ ନିଶ୍ଚିତ ଭାବରେ ବହୁ ଦେଖିଲେ ପାର୍ଟି ସରକାର, ଏଥର ଚାଷୀ ମଜଦୁର ମୂଲିଆ ସରକାର ପାଇଁ ସେମାନେ ଆଶୀର୍ବାଦ କରିବେ, ସହଯୋଗ କରିବେ। ଆଉ ନିଶ୍ଚିତ ଭାବରେ ଏଥର ଜଟଣୀରେ ପାର୍ଟି ସରକାର ହଟିବ ଏବଂ ଚାଷୀ ସରକାର ବିଜୟ କରିବ।
ଏ ବର୍ଷ ଦବା ନୂଆ ହେଇକିନି ଆଉ ଯୁବ ନେତା ଦବା। ଭଲ ପିଲା, ଭଲ ପିଲା, ବହୁତ ସଂଗ୍ରାମ କରୁଛନ୍ତି ସେ। ନାଇଁ, ବଦଳିବ ତ ନିଶ୍ଚିତ ଏଥର ଜଟଣୀ ନିର୍ବାଚନ ବଦଳିବ ତ। ସେ କୃଷକ ସମ୍ମିଳନୀ ଯେଉଁଟା କରାଯାଇଥିଲା ଆଜିକି ଧର 4 ମାସ ତଳେ କି 6 ମାସ ତଳେ, ସେଟାକୁ ଏଠୁ ଏତେ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିବାଦ କଲେ, ଯେଉଁମାନଙ୍କୁ ସେମାନଙ୍କୁ ତାକୁ ରାଜଧାନୀକି ପ୍ରବେଶ କରିବାକୁ ଛାଡ଼ିଲେନି। ତେଣୁ ସେହି ଦୃଷ୍ଟିରୁ ତାଙ୍କୁ ସିଲେକ୍ସନ୍ କରି ତାଙ୍କୁ ହିଁ ଦେବୁ ଆମେ।
ଅଲି ଭାଇକି ଦେବୁ। ଏ ଆମ ଇଏ ନେତା ଯେଉଁ ଆସୁଛନ୍ତି, କିଛି ଆମ ପାଇଁ କରୁନାହାନ୍ତି। ଏ ଚାଷୀ ଅଛନ୍ତି, ଆମ ପାଇଁ କି ଯାଇକି ଯାହା କରିପାରିବେ। ଆଉ ଆମେ ବଦଳିବୁ ବୋଲି ଚେଷ୍ଟା କରୁଛୁ। ଆଉ ଇଏ ତ ଯିଏ ଆସୁଛନ୍ତି ସେ କିଛି କରୁନାହାନ୍ତି, ଆଉ ବଦଳିବୁ ବୋଲି ଚେଷ୍ଟା କରୁଛୁ ଆଉ।